ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଗୋଟେ ମଡେଲ। ଇଏ ହେଉଛି ବତକ ଆଉ ଗାଈ ଏବଂ ମାଛ ଚାଷର ଇଏ ଗୋଟେ ମାନେ ମଡେଲ ଆଜି ଆମକୁ ସାର୍ ବୁଝେଇବେ। ତ ଏ ମଡେଲ କେମିତି ମାନେ ଯିଏ କୌଣସି ନୂଆ ଚାଷୀ ଗୋଟେ ଅଧିକ ଇନଭେଷ୍ଟ କରିକି ଯଦି ମାନେ ଗୋଟେ ପ୍ଲାନିଂ ଅନୁସାରେ କରୁଛନ୍ତି, ତ ୟାକୁ କେମିତି ମାନେ ସେଟଅପ୍ କରିବେ ଆଉ ୟାର ପ୍ଲାନିଂ କ'ଣ ରହିଛି, ପ୍ରପର ପ୍ଲାନିଂ ଆଉ ପ୍ରପର ଗାଇଡ଼ଲାଇନ୍ ସାର୍ ଆମକୁ ଦେବେ। ତ ଚାଲନ୍ତୁ, ସାର୍ଙ୍କ ପ୍ରଥମେ ତାଙ୍କ ପରିଚୟ ଟିକେ ନେଇଯିବା। ସାର୍, ଆପଣଙ୍କର କ'ଣ ପରିଚୟ ଆଉ ଆପଣଙ୍କର ପ୍ରପର ଇଏ କମ୍ପାନୀ?
ମୋର ନାଁଟା ହେଉଛି ଆଶୁତୋଷ ସାହୁ। ମୁଁ ଥାର୍ଡ଼ ଇୟର ଭେଟନାରୀ ଷ୍ଟୁଡେଣ୍ଟ। ସୋଆରେ ହିଁ ଆମର ଏଇଟା ସୋଆର ଷ୍ଟଲ୍।
ଷ୍ଟୁଡେଣ୍ଟ ଅଛନ୍ତି।
ଷ୍ଟୁଡେଣ୍ଟ ଅଛି ମୁଁ, ଥାର୍ଡ଼ ଇୟର ଭେଟନାରୀ। ତ ଆମର ଏଇଟା ବେସିକାଲି ଏଇଟା ହେଉଛି ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ। ଇଣ୍ଟିଗ୍ରେଟେଡ୍ ଫାର୍ମିଂ କ'ଣ ନା, ଆମେ ଗୋଟେ ଜିନିଷ, ଗୋଟେ ଫାର୍ମିଂଟା ଆଉ ଗୋଟେ ଫାର୍ମିଂ ସହିତ ଇଣ୍ଟିଗ୍ରେଟ୍ କରିବା, ଯେଉଁଥିରେ କି ମାନେ ଦୁଇଟାକର ବେନିଫିଟ୍ ଆସୁଥିବ।
ବେନିଫିଟ୍ ଅଛି, ୟା ୱେଷ୍ଟେଜ, ତା ୱେଷ୍ଟେଜ, ଏମିତି ମିଶେଇକି ସବୁ।
ଦୁଇଟା ଆଗ। ହଁ, ୱେଷ୍ଟଟା ଯେମିତି ଆମର ନିଜ ବେନିଫିଟ୍ ପାଇଁ ୟୁଜ୍ କରିଦେବା, ୱେଷ୍ଟଟାକୁ ଆମେ ବାହାରେ ଫୋପାଡ଼ିବାନି, କାହିଁକିନା ସେଇଟା କିଛି ତ କାମରେ ଆସୁନି। ଠିକ୍ ଅଛି। ଆମେ ଏଇଥିରେ ଯେଉଁ ଆମେ କରିଛୁ କ୍ୟାଟେଲ୍ ୱିଥ୍ ଫିସରୀ। ଆମର ଯେଉଁ ଡକ୍ଟା ଅଛି, ହଁ, ଡକ୍ଟା ଯେଉଁ ଅଛି ଆମର, ଏଇଟା as a backyard duck.
ଆଜ୍ଞା, ଏଇଟା ଫିସରୀ କ୍ୟାଟେଲ।
Backyard ମାନେ ଆମର ନର୍ମାଲ ଏମିତି କିଛିଟା ବତକ ଛାଡ଼ିଛୁ, ତାଙ୍କର ଆମେ ଅଣ୍ଡାଟା ଖାଲି ବିକୁଛୁ।
ଆଚ୍ଛା, ତାର ଅଣ୍ଡା ବିକ୍ରି ହବ।
ବତକ ଆମେ ନିଜ ମାନେ ଆମ ଫାର୍ମର ସଜେଇବା ପାଇଁ ନିଜ ପୋଷା ଭଳିଆ ରଖିଛୁ। ଅଣ୍ଡାଟା ଖାଲି ନର୍ମାଲ ବିକୁଛୁ। କିନ୍ତୁ ଆମର ମେନ୍ ଜିନିଷ ହେଉଛି କ୍ୟାଟେଲ୍।
ଗାଈ।
କ୍ୟାଟେଲର ମିଲ୍କଟା ହେଉଛି ଆମ ଫାର୍ମର ଯୋଉଟା ମିଲ୍ ମାନେ ମେନ୍ ଆମର ପ୍ରଡକ୍ସନଟା ହେଉଛି ଆମର କ୍ୟାଟେଲ୍।
ମେନ୍ ପ୍ରଡକ୍ସନ। ମେନ୍ ପଇସା।
ଠିକ୍ ଅଛି। କ୍ୟାଟେଲର ଏବେ ଆମେ ଯଦି ମୁଁ ଷ୍ଟାର୍ଟିଂ ଆଡ଼ୁ ବୁଝେଇଦେବି, ଷ୍ଟାର୍ଟିଂ ଆଡ଼ୁ ହେଲା ଆମର ଏଇଟା ବାୟୋ ସିକ୍ୟୁରିଟି ଗେଟ୍।
ଏଇଟା security.
Bio security gate.
Biosecurity gate. ଯଦି ଗାଡ଼ି ଫାଡ଼ି ଆସେ, ଏପଟୁ ଏଣ୍ଟ୍ରି କରିବ, ଯେକୌଣସି ଗାଡ଼ି ଆସେ।
ଗାଡ଼ି ଫାଡ଼ି ଆସିବ, ହଁ, ଏପଟୁ ହିଁ ଏଣ୍ଟ୍ରି କରିବ। ଆଉ ଟୋଟାଲ ଫାର୍ମଟା ଆମର ଦେଖିବେ ୟୁନି ଡାଇରେକ୍ସନାଲ। ଏପଟୁ ଆସିବେ, ଏପଟୁ ଆସିକି ଏଇଠି ଗେଟ୍ ଟୁ ଅଛି। ତ ଯେମିତି ଗୋଟେ ରିଭର୍ସ ଯାଉନଥିବ, ରିଭର୍ସ ବହୁତ କମ୍ ଗଲେ ଭଲ।
ଆଚ୍ଛା, ଏଇଟା କୋଉ ସାଇଡ୍ ରହିଲେ ଭଲ ହବ? ପୂର୍ବ ନା ପଶ୍ଚିମ ନା ଉତ୍ତର ନା ଦକ୍ଷିଣ?
ଏଇଟା ଆମର ଅଛି ନର୍ଥ ସାଇଡକୁ।
North side.
North ସାଇଡକୁ ହେଲେ କ'ଣ ଆମର ଯୋଉ କ୍ୟାଟେଲ ସେଟ୍ଟା ରହିବ, ହଁ।
ମାନେ ଉତ୍ତର ସାଇଡ୍। ଉତ୍ତର ସାଇଡ୍।
ହଁ। କ୍ୟାଟେଲଟା ଯୋଉ ରହିବ, ସେଟା ଆମର ଇଷ୍ଟ ୱେଷ୍ଟ ଡାଇରେକ୍ସନ ରହିବ, ଯେମିତି ଇଷ୍ଟ ଟୁ ୱେଷ୍ଟ ପବନଟା ଫ୍ଲୋ କରିବ।
ମାନେ ଭେଣ୍ଟିଲେସନ ହବ।
ଏଇଠି ଦେଖନ୍ତୁ, ହଁ, ଭେଣ୍ଟିଲେସନ ପାଇଁ ଦେଖନ୍ତୁ, ଏଇଟା ଖୋଲା ଛଡ଼ା ହେଇଛି। ଏଇଟା ଏମିତି ପବନ ଫ୍ଲୋ କରିବ। ଠିକ ଅଛି। ନର୍ଥରେ ଆମେ ଗେଟ୍ ରଖିଛୁ, ସାଉଥରେ ଆମର ବ୍ୟାକ୍ ଗେଟ୍ଟା ଅଛି। ଠିକ ଅଛି।
ବ୍ୟାକ୍ ଗେଟ୍ ଅଛି।
ଏଇଟା ସବୁବେଳେ ଓରିଏଣ୍ଟେସନ ରହିବ।
ତ ଏଇଥିରେ କେବଳ ମାନେ ଗାଈ ଆଉ ମାଛ ଆଉ ବତକ ଆଉ ଆପଣଙ୍କର
ହଁ, ବତକ। ହଁ, ଆମେ ଏଇଟା ଶୋ କରିଛୁ ଆଜ ଗାଈ ଆଉ ଫିସରୀ ପାଇଁ। ଆପଣ ସେଇଥିରେ
ଫିସରୀ। ଆଚ୍ଛା, ଗାଈ ଫିସରୀ ଆମେ ଆଡ୍ କରିପାରିବା, ବତକ ଫତକ ଏସବୁ କିଛି ଆଡ୍ କରିପାରିବା।
ହଁ, ବତକ ଫତକ ଆଡ୍ କରିପାରିବେ। କେମିତି କ'ଣ ୱାର୍କିଂ ପ୍ରୋସେସଟା କହିଦେବି। ଆମର ଦେଖନ୍ତୁ, କ୍ୟାଟେଲର ଯୋଉଟା ଆମର ଡଙ୍ଗ ବାହାରୁଛି, ଯୋଉଟା ଝାଡ଼ାଟା ବାହାରୁଛି କ୍ୟାଟେଲର, ତ ଆମର ଏଇଠି ପ୍ଲାନ୍ କରୁଛୁ ଦିଟା ସେଡ୍ରେ ଆମର ରହିବେ 80 କାଉସ୍।
80 କାଉସ୍, 80ଟା।
80ଟା ଗାଈ ରହିଲେ, 80ଟା ଗାଈ ରହିଲେ ଦିନକୁ ବହୁତ କ୍ୟାଟେଲ ମାନେ ଡଙ୍ଗଟା ଜେନେରେଟ୍ ହଉଥିବ।
ହଁ, ଜଣକା ମାନେ 10 କିଲୋ 15 କିଲୋ ଏମିତି।
ତାଙ୍କର ହଁ, ଜଣକା 10 କିଲୋ ଆଡ଼େ ହବନି, ସେମିତି 7-8 କିଲୋ ଆଡ଼େ ହେଇଯିବ ଯାହା ହେଲେ ବି।
ଆଚ୍ଛା।
ତ ଯେତିକି ବାହାରିବ ସେଇଟା ଆମର କ'ଣ ୱେଷ୍ଟ, ଆମର କିଛି କାମ ନାହିଁ।
ୱେଷ୍ଟ।
ଆଇଦର ତମେ ଚାଷ ଜମିରେ ୟୁଜ୍ କରିପାରିବ, ହେଲା, ନହେଲେ ଆମେ ତାକୁ ପ୍ଲାନ୍, ହଁ, ପନିପରିବାରେ ଆଡ୍ କରିପାରିବା।
ହଁ। ହଁ, ପନିପରିବା ବି ଆମେ ଆଡ୍ କରିପାରିବା ଏଇଥିରେ।
କିନ୍ତୁ ଆମେ ଏଇଟାକୁ କରିଛୁ, ଆକୁ ଆମେ ୟୁଜ୍ କରିବୁ ବାୟୋଗ୍ୟାସ୍ ୟୁନିଟ୍ରେ।
ଆଚ୍ଛା, ବାୟୋଗ୍ୟାସରେ।
ବାୟୋଗ୍ୟାସରେ ପକେଇଲେ କ'ଣ ହବ ନା, ଆମର ମିଥେନ୍ ପ୍ରଡକ୍ସନଟା ହବ।
ହଁ। ଆଜ୍ଞା, ଗ୍ୟାସ୍ ଆମେ ଜଳଣିରେ ୟୁଜ୍ କରିପାରିବା, ପ୍ଲସ୍ କରେଣ୍ଟରେ ବି ୟୁଜ୍ କରିପାରିବା।
ମିଥେନ୍, ହଁ, ଜଳଣିରେ ୟୁଜ୍ କରିପାରିବା, ହଁ, କରେଣ୍ଟରେ ବି ୟୁଜ୍ କରିପାରିବା। ତ ସେଇଥିରୁ ଯୋଉଟା ବାହାରିବ ଆମର ସ୍ଲରି, କ'ଣ ନା ଆମର ଗ୍ୟାସଟା ବାହାରିଗଲା ପରେ ଯୋଉଟା ଗୋଟେ ର ପ୍ରଡକ୍ଟ, ତାପରେ ଯୋଉଟା ବାହାରେ ଏଣ୍ଡ ପ୍ରଡକ୍ଟଟା, ସେଇଟା ହେଉଛି ସ୍ଲରି।
ଆଚ୍ଛା, ହଁ, ଲିକ୍ୱିଡ ଫର୍ଟିଲାଇଜର ଯୋଉଟା କହୁଛନ୍ତି।
ଲିକ୍ୱିଡ, ହଁ, ଲିକ୍ୱିଡ ମାନେ ସେମି ସଲିଡ ଟାଇପର ଥିବ। ଠିକ ଅଛି।
ଆଜ୍ଞା।
ସେଇଟା କ'ଣ ନା, ସେଇଟା ଆମର ଡିପେଣ୍ଡ କରେ ଆପଣଙ୍କର କେତିକି ବଡ଼ ଜାଗା।
କେତେ ଦିନ ପରେ ସେଇଟା ବାହାରୁଛି ସାର୍? 30 ଦିନ 35 ଦିନ ଏମିତି ରହୁଛି ସବୁ।
ହଁ, 30-35, ଆପଣ କେତିକି ବଡ଼ ଜାଗା, କେତିକି ପକାଉଛନ୍ତି, କ'ଣ ସେ ପ୍ରେସରରେ ବାହାରିବ। ସେ ଯୋଉ ମିଥେନ୍ ଗ୍ୟାସର ପ୍ରେସର ହବ, ସେ ଦବେଇ ଦବେଇ ବାହାରକୁ ବାହାର କରିବ, ବୁଝୁଛନ୍ତି?
ବାହାର କରିବ। ଆଜ୍ଞା।
ସେଇଭଳିଆ ବାହାରିବ। ତ କେତିକି ବଡ଼ ତା ଉପରେ ଡିପେଣ୍ଡ।
ହଁ।
ଆଉ ସେଇ ଯୋଉ ସ୍ଲରିଟା, ସେଇଟା ଆପଣ ଯଦି ଏଇଠି ପକେଇବେ ଫଡର ଲ୍ୟାଣ୍ଡରେ, ସବୁଠୁ ବେଷ୍ଟ ଜିନିଷ। ମାନେ ତାଠୁ ଆଉ କିଛି, ମାନେ ଗୋଟେ ତାକୁ ବ୍ଲାକ୍ ଗୋଲ୍ଡ କୁହାଯାଏ, ବୁଝୁଛନ୍ତି ତ?
ଆଚ୍ଛା। ଆଚ୍ଛା, ଏଇ ଯୋଉ ଜାଗା ମାନେ ଏଇଟା କେତେ ଜାଗାର ମାନେ ଦେଖା ହେଇଛି?
ଆଜ୍ଞା। ଆଚ୍ଛା, ଆମର କେତେ ଜାଗା, ଆମର ଗୋଟେ ଏଇଟା ଏଷ୍ଟିମେଟେଡ୍ ନେଇଛୁ ଆରାଉଣ୍ଡ 20 acres.
20 acres.
20 acres.
20 ଏକର୍ସରେ ଆପଣ ଘାସ ଚାଷ ମାନେ କେତେ ପ୍ଲାନିଂ ରହୁଛି ମାନେ ଏହାର?
20। ଦେଖନ୍ତୁ, ଯେତେବେଳେ ଜଣେ କ୍ୟାଟେଲ ଫାର୍ମ କରୁଛି, ତାର ରୁଲ୍ ହେଉଛି କି ଆଇଦର ଆପଣ 1/3 ନହେଲେ 1/4 ତାକୁ ଚାଷ ପାଇଁ ଦେବେ। ଚାଷ ପାଇଁ ଦେଲେ କ'ଣ ହବ ନା, ଆପଣଙ୍କର ଯୋଉ କ୍ୟାଟେଲ ଅଛି ତାଙ୍କ ପାଇଁ ଯୋଉଟା ଆମର ଫିଡିଂ ମ୍ୟାନେଜମେଣ୍ଟ ଟିକେ ସହଜ ହେଇଯିବ।
ଫିଡିଂ ମ୍ୟାନେଜମେଣ୍ଟ।
ଧରି ନିଅନ୍ତୁ ବାହାରୁ ଆସୁଛି ଆପଣଙ୍କର ଫିଡ୍ଟା, ସେଇଟା ଯଦି କୋଉ ମାସରେ ପଇସା ବଢିଗଲା, ନହେଲେ କିଛି ଗୋଟେ ଇରେଗୁଲାର ନ୍ୟାଚୁରାଲ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ ହେଇଯିବ, ଆପଣ ଗାଈ ମାନଙ୍କର ଖରାପ ହବ।
ଆଜ୍ଞା। ମ୍ୟାନେଜମେଣ୍ଟ। ଆଚ୍ଛା, ଆପଣ କହୁଛନ୍ତି ଏଇଆ, ଯଦି 20 ଏକର୍ସରେ କରିଛନ୍ତି ତାହେଲେ ଆପଣ 5 ଏକରରେ ମାନେ ଘାସ ଚାଷ କରିପାରିବେ କିମ୍ବା 10 ଏକରରେ କରିପାରିବେ।
ହଁ। ନା, 10 ଏକର ନାହିଁ, 5ରୁ 7 ଭିତରେ ଆପଣ ଗୋଟେ କରିପାରିବେ।
5ରୁ 7 ଏକର କରିପାରିବେ।
ଆମର ତାଙ୍କର ଯୋଉ ମେନ୍ ଯୋଉଟା କୁହନ୍ତି ଗ୍ରୀନ୍ ଫଡର, ଗ୍ରୀନ୍ ଫଡର ମାନେ ଆମର ଯୋଉ ଘାସ ଯୋଉଟା ଦିଆହବ, ଆକ୍ଚୁଆଲ ଘାସ, ହେଲା, ପାଳ କୁଣ୍ଡା ଏଗୁଡ଼ା ନୁହଁ।
ଘାସଟା। ଆଚ୍ଛା, ତ ତା ପାଇଁ ଯୋଉ ଗାଈର ମାନେ ଯୋଉ ପୋଖରୀଟା ତାର ସାଇଜଟା କେତେ ରହିଛି?
ପାଳ କୁଣ୍ଡା ଆମର ବାହାରୁ ଆସିବ। ପୋଖରୀଟା ଆମେ ଏଷ୍ଟିମେଟ୍ କରୁଛୁ 2 ଏକର୍ସ।
2 ଏକର୍ସ।
2 ଏକର ପୋଖରୀ ରଖୁଛୁ, ତାକି କ'ଣ ହବ ନା, ଟୋଟାଲ ଯୋଉ ଏରିଆଟା ଏଇଟା ଟିକେ ମାନେ ଥଣ୍ଡା ରହିବ, ତା କ୍ଲାଇମେଟ୍ ଟିକେ ଥଣ୍ଡା ରହିବ।
ଆଚ୍ଛା, ତ ଏଇଟା ହେଲା ତ ଗାଈ।
ତାପରେ ଭେଣ୍ଟିଲେସନ ପାଇଁ ଆପଣ ଏଇଟା ରଖୁଥିବେ, ଏଇଟା ୟା ବିଷୟରେ ଟିକେ କୁହନ୍ତୁ।
ଭେଣ୍ଟିଲେସନ ପାଇଁ, ଭେଣ୍ଟିଲେସନ
ମାନେ ଯେ କୌଣସି ଗାଈ ନୂଆ ଆସୁ, ସରି, ଭେଣ୍ଟିଲେସନ ନାହିଁ, ଯୋଉ କ୍ୱାରେଣ୍ଟାଇନ୍ ପାଇଁ, କ୍ୱାରେଣ୍ଟାଇନ୍ ଏଇ ସାଇଡ୍ରେ ଦେଇ ଦେଇଛନ୍ତି।
କ୍ୱାରେଣ୍ଟାଇନ୍। ନୂଆ ଗାଈ, ହଁ, ନୂଆ ଗାଈଟା କ'ଣ ହବ ନା, ସେ ବର୍ଡର ବାହାରେ ଅଛି, ଠିକ ଅଛି।
ତାପରେ ଆଜ୍ଞା।
ସେ ଯେତେବେଳେ ନୂଆ ଗାଈ ଆସିବେ ସେଇଠି ରହିବେ, ତାଙ୍କୁ ଖାଇବା ପିଇବା ସବୁ ସେଇଠି, ଡକ୍ଟର ଚେକଅପ୍ ବି ସେଇଠି। କାହିଁକି ନା ଯଦି ଧରି ନିଅନ୍ତୁ କିଛି ଗୋଟେ ରୋଗ ଧରିକି ଆସନ୍ତି, ସେ ଫାର୍ମ ବାହାରୁ ବାହାରୁ ହିଁ ତାକୁ ରିଟର୍ନ କରାହବ, ଭିତରକୁ ପଶିବନି।
ଅନ୍ୟ କିଛି ରୋଗ ଧରିକି ଆସିଥିବ। ହଁ, ନାଇଁ, ଆମର ଯେକୌଣସି ଜିନିଷ ବି ଆମେ ଫାର୍ମକୁ ନେଇକି ଆସିଲା ବେଳେ ଆମେ ପ୍ରଥମେ କ୍ୱାରେଣ୍ଟାଇନରେ ରଖୁ, ମାନେ ଗୋଟେ ସାଇଡ୍ରେ, ମାନେ ଗୋଟେ ସାଇଡ୍ରେ ଜାଗା ରଖୁ, ତାପରେ ଆମେ ଭିତରେ ଏଣ୍ଟ୍ରି କରୁ, ଯେଉଁଥିରେ କି ମାନେ ସବୁ କିଛି ଜିନିଷ ଆମର ସେଫ୍ଟି ରହିବ।
ଗୋଟେ ଚେକିଂ ଆଜ୍ଞା।
ନହେଲେ ଯଦି କୌଣସି ଟିକେ ବି ଭାଇରସ୍ ନେଇକି ଆସିଥିବ, ପୁରା ଫାର୍ମ ପୁରା ବର୍ବାଦ ହେଇଯିବ।
ହଁ, ତ ମେନ୍ ଫେଲି ଯାଇପାରିବ ନା, ବହୁତ ଜଣଙ୍କୁ ହେଇଯାଇପାରିବ।
ଆଜ୍ଞା। ତ ଏଇଟା ହେଲା କ୍ୱାରେଣ୍ଟାଇନ୍, ଏଇଟା ହେଲା ଆମର cattle shed, ଏ ଦୁଇଟା ହେଲା।
Cattle shed 1, cattle shed 2 ଦୁଇଟା।
ଆଉ ଏଇଟା କ'ଣ?
ଏଇଟା ଆମର ଗୋଟେ ଇଲେକ୍ଟ୍ରିକ ପ୍ୟାନେଲ ରୁମ୍ ରଖିଛୁ ଟୋଟାଲ ଫାର୍ମ ପାଇଁ, ଗୋଟେ ସବଷ୍ଟେସନ ଦରକାର, ଜେନେରେଟର।
ଇଲେକ୍ଟ୍ରିକ୍ ପ୍ୟାନେଲ, ଫାର୍ମ ପାଇଁ ମ୍ୟାନେଜମେଣ୍ଟ ହବ। ଆଉ ଏଇଟା ହେଲା କାଫ୍ ପେନ୍।
ଏଇଟା ହେଲା କାଫ୍ ପେନ୍। ହଁ, ଯେତେବେଳେ ଗୋଟେ ଗାଈ ପ୍ରେଗନେଣ୍ଟ ଅଛି, ଧରିନିଅନ୍ତୁ ତାକୁ ଏକ୍ସଟ୍ରା କେୟାର ଦରକାର, ଏକ୍ସଟ୍ରା କେୟାର ଦରକାର, ତା ପାଇଁ ଖାଇବା ବି ଟିକେ ଇନଟେକ୍ ବଢିବ, ଠିକ ଅଛି।
ଆଜ୍ଞା। ଆଚ୍ଛା।
ତ ସେତେବେଳେ କ'ଣ କରୁନା, ଆମେ ଏଇଟାକୁ କାଫ୍ ପେନ୍ରେ ବସାଉ। ଏଇଟା ହେଲା ଟେମ୍ପରେଚର କଣ୍ଟ୍ରୋଲ, ଏଗୁଡ଼ା ସବୁ ଭେଣ୍ଟିଲେସନ, ଏଇଟା ଥିଲା ଟେମ୍ପରେଚର କଣ୍ଟ୍ରୋଲ।
ଆଚ୍ଛା, Temperature control.
ଏଇଠି ଆମେ ଗୋଟେ କି 2 ୱିକ୍ ପାଇଁ ଏଇଠିକି ଆଣିବୁନି, ଯିଏ ପ୍ରେଗନେଣ୍ଟ ଥିବ ହେଲା, ଗୋଟେ କି 2 ୱିକ୍ ପାଇଁ ଆଣିଦେବୁ। ତାପରେ ତାର କ'ଣ ହବ ନା, ଯେତେବେଳେ ପ୍ରେଗନେନ୍ସି ସରିଯିବ, ଛୁଆ ଜନ୍ମ ହେଇଗଲା, ଜନ୍ମ ହେଇଗଲା ପରେ 12 ଘଣ୍ଟା, 12 ଘଣ୍ଟା ଭିତରେ ଆମେ କ'ଣ କରିବୁ ନା, ଗୋଟେ କୋଲୋଷ୍ଟ୍ରମ୍ ଫିଡିଂ ଥାଏ, କୋଲୋଷ୍ଟ୍ରମ୍ ଫିଡିଂଟା କରିଦେବୁ।
ଆଜ୍ଞା। ଆଚ୍ଛା, ହଁ,
ସେଟା ବହୁତ ଜରୁରୀ। କାହା ପାଇଁ କହିଲେ ଛୁଆ ପାଇଁ, ଛୁଆ ପାଇଁ କୋଲୋଷ୍ଟ୍ରମ୍ ଫିଡିଂଟା ଜରୁରୀ।
ଆଚ୍ଛା,
ସେଟା କରିସାରିକି ତାପରେ ଗାଈକୁ ଆଣୁ, ଆମେ କାଫ୍କୁ ଅଲଗା କରିଦେବୁ, ଯୋଉଟାକୁ ୱିନିଂ କୁହାଯାଏ, ମେଡିକାଲ ଭାଷାରେ ତାକୁ ୱିନିଂ କୁହାଯାଏ।
ହଁ, ୱିନିଂ କୁହାଯାଏ। ତାପରେ ନେକ୍ସଟ ହେଉଛି ଏଇଟା କୋଲ୍ଡ storage.
ଏଇଟା ହେଲା Milk cold storage with milk collection unit. ଆମର କ'ଣ ହବ ନା, ଏଇ ଜାଗାଟା ଯୋଉଟା ସନ୍ତ ସନ୍ତ ରହିବ, ଗାଈ ରହୁଛନ୍ତି, ଗୋବର ପଡୁଛି, ସନ୍ତ ସନ୍ତ ରହିବ।
ଆଜ୍ଞା।
ତ ଏଇଠି ମିଲ୍କଟା କଲେକ୍ଟ କରିବା ଗୋଟେ ମାନେ ବହୁତ ଅନସାନିଟାରୀ କାମ, ମିଲ୍କଟା କେତେବେଳେ ବି କ'ଣ ହେଇପାରେ।
ଆଚ୍ଛା,
ତ କ'ଣ ହବ ନା, ଆମେ ଏଇଠୁ ହିଁ ଗାଈ ନେଇକି ଯାଉ ସେ ଭିତରକୁ, ସେଇଠି ମିଲ୍କ କଲେକ୍ଟ ହବ, ମିଲ୍କ ସେଇଠି କଲେକ୍ଟ ହବ, ଗାଈ ଫେର ଆସିବ।
ସେଇଠି ମିଲ୍କ କଲେକ୍ସନ ହବ ସେଇଠି, କାହିଁକି ନା କ୍ଲାଇମେଟ୍ ବି ଭଲ ରହିବ, ପ୍ଲସ୍ ସେମାନେ ଶାନ୍ତି ରହିବେ, ପ୍ଲସ୍ ଅଧିକ କ୍ଷୀର ବି ଦେବେ।
କ୍ଲାଇମେଟ୍ ଠିକ ଠାକ ରହିବ, ଶାନ୍ତିରେ ରହିବେ।
ତ ୟାର କ'ଣ ଖର୍ଚ୍ଚ କେମିତି କ'ଣ ଆସେ ଏଠି? ୟାର ଜାଗା କେତେ, ଖର୍ଚ୍ଚ କେତେ ୟାର?
ଆର ଜାଗା ମାନେ ଆପଣ ଦେଖନ୍ତୁ, ଏଇଟା ଯେତିକି ବଡ଼ ଜାଗାରେ, ମୁଁ ଧରି ନିଅନ୍ତୁ ଆମେ ଜାଗା ହିସାବରେ କହୁନି, ମୁଁ ନର୍ମାଲ ସମସ୍ତେ ଜିନିଷ କରିପାରିବେ। ଗୋଟେ କ୍ୟାଟେଲ ସେଡ୍ ଅଛି, ତାର କାଫ୍ ପେନ୍ଟା ଗୋଟେ ତାର ଅଧା ଅଧାରୁ ଟିକେ କମ୍ରେ କରିପାରିବେ, କାହିଁକିନା ସବୁ ବାଛୁରୀ ରହିବେ ସେଇଠି।
ଆଜ୍ଞା।
ଏଇଟା ବି ଟିକେ ଟେମ୍ପରେଚର କଣ୍ଟ୍ରୋଲ ରଖିବେ, କାହିଁକିନା ବାଛୁରୀ ଗୁଡ଼ା ବହୁତ ସୂକ୍ଷ୍ମ, ଜନ୍ମ ହେଇଛନ୍ତି ଯେଉଁମାନେ ବହୁତ ସୂକ୍ଷ୍ମ, ଟିକେ ଦେଖି ଚାହିଁକି।
ଆଚ୍ଛା,
ତାପରେ କୋଲ୍ଡ ଷ୍ଟୋରେଜଟା ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି କ୍ଷୀର ଷ୍ଟୋର କରିବେ କରିକି, ନହେଲେ ଯଦି ସାଙ୍ଗେ ସାଙ୍ଗେ ବିକି ଦେଉଛନ୍ତି ଆପଣ ବାହାରେ କୋଉ ଭେଣ୍ଡର ଫେଣ୍ଡରକୁ, ତାହେଲେ ଆପଣ ଷ୍ଟୋରେଜ ବି ଦରକାର ନାହିଁ କୋଲ୍ଡ ଷ୍ଟୋରେଜ।
ଆଜ୍ଞା। ଆମକୁ କୌଣସି ପ୍ରଡକ୍ଟ ବନେଇବାକୁ ହେଲେ ଆମକୁ କୋଲ୍ଡ ଷ୍ଟୋରେଜ ନିହାତି ଦରକାର ହବ।
ହଁ, ପ୍ରଡକ୍ଟ ନାହିଁ, ଏଇଟା ମାନେ ଧରି ନିଅନ୍ତୁ କାଲି ଆପଣଙ୍କୁ କ୍ଷୀରଟା ବିକା ହବ, କ୍ଷୀରଟା କୋଉଠି ଷ୍ଟୋର କରିବେ?
କ୍ଷୀର ବିକା ତାହେଲେ ବି ରଖିପାରିବେ।
କ୍ଷୀର ତ ନଷ୍ଟ ହେଇଯିବ।
ତାପରେ ନେକ୍ସଟ ସାର୍, ଏଇଟା ଫିଡର ନା ଫୋଡର?
ଏଇଟା ଆମର ଫଡର କଲେକ୍ସନଟା, ଆମର ଏଇଟା ଟୋଟାଲ, ହଁ, ଏଇଠି ଆମର ହିଁ ଅଛି ଆମର ଫଡର ୟୁନିଟଟା।
ଆଚ୍ଛା, ଆମର ଯୋଉ ଘାସ ଫାସ ଆସିବ ସବୁ କଲେକ୍ସନ କରି
ତ ଏଇଠି ହିଁ କଲେକ୍ଟ ହେଇକି ଆମେ ଏଇଠି ରଖିବୁ, ଗୋଟେ ଦିନ ଷ୍ଟୋର ହବ ଯାହା ହେଲେ ବି।
ରଖିପାରିବେ। ଆଚ୍ଛା, ଏଇଟା ହେଉଛି ଭର୍ମି କମ୍ପୋଷ୍ଟ ୟୁନିଟ୍, ଯୋଉଥିରେ ଆମର ୱେଷ୍ଟେଜ ଯୋଉ ବାହାରିବ, ସେ ଯୋଉ ସ୍ଲରି ବାହାରିବ, ସେଇଟାକୁ ଆମେ ଷ୍ଟକ୍ କରିକି ଆମର ମିଥେନ୍ ଗ୍ୟାସ୍ ତ ସେଇଥିରୁ ପଳେଇଥିବ।
ଭର୍ମି କମ୍ପୋଷ୍ଟ ୟୁନିଟଟା ୱେଷ୍ଟେଜ ବାହାରିବ, ହଁ, ସ୍ଲରି ବାହାରିବ, ହଁ, ପଳେଇଥିବ। ତାପରେ ଟିକେ ଭର୍ମି କମ୍ପୋଷ୍ଟ କରିକି ତାପରେ ଆମେ, ହଁ, ଏଇଠି ପକେଇଦେବୁ।
ତାପରେ ସେଇଟା, ହଁ, ସେ ଅଳ୍ପ ଦିନ ରଖିକିରି ତାର ଲିକ୍ୱିଡ଼ଟା ଟିକେ ଯେତେବେଳେ ବାହାରି ପଡ଼େ, ସେତେବେଳେ ଆମେ ଜିଆ ଛାଡ଼ିକି ସେଇଟାକୁ ଦେଢ଼ ମାସ 2 ମାସ ତ ଆମର ଭର୍ମି କମ୍ପୋଷ୍ଟ ମୋର ୟୁନିଟ୍ ଅଛି, ମୋର ଯେତିକି ମାନେ ସବସ୍କ୍ରାଇବର ଅଛନ୍ତି ଜାଣିଛନ୍ତି ଭଲ ଭାବେ।
ଆଜ୍ଞା, ହଁ, ହେଇଯାଏ।
ତାପରେ ନେକ୍ସଟ ହେଉଛି ସେଇଟା ଯୋଉ ପୋଷ୍ଟମର୍ଟମ।
ସେଇଟା ଆମର ପୋଷ୍ଟମର୍ଟମ ୟୁନିଟ୍। ଏଇଟା ହେଲା ୱେଷ୍ଟ କଲେକ୍ସନ। ପୋଷ୍ଟମର୍ଟମ ଧରି ନିଅନ୍ତୁ ଏଇ ଟିକେ ଜଣେ କିଛି ପ୍ରୋବ୍ଲେମ ହେଲା, ଚାଲିଗଲେ, ଗୋଟେ ଦିଟା ଚାଲିଗଲେ, ତ ଆମର ସେଇଠି କ'ଣ ହବ ନା, ତାକୁ ପୋଷ୍ଟମର୍ଟମ କରାହବ।
କିଛି ପ୍ରୋବ୍ଲେମ ହେଲା,
ପୋଷ୍ଟମର୍ଟମ କରାହେଇକି ରିଜନଟା ଆମେ ଜାଣିବୁ କୋଉଥିପାଇଁ ଚାଲିଲେ।
ଆଚ୍ଛା,
ତାପରେ କ'ଣ ହବ ନା, ଆମେ ତାକୁ ବଞ୍ଚେଇ ପାରିବୁ ହେଲେ ତା ପର।
ବଞ୍ଚେଇ ପାରିବେ, ଟ୍ରିଟମେଣ୍ଟ କରିପାରିବେ।
ହଁ, ଏଇଟା ଆଇସୋଲେସନ ୟୁନିଟ୍।
ତାପରେ ଏଇଟା
ଧରି ନିଅନ୍ତୁ କାହାକୁ ରୋଗ ହେଲା, କ'ଣ ହେଲା, ତ ଆମେ ସେଇ ଗାଈକୁ ଟୋଟାଲ ଅଲଗା କରିଦେବୁ, ତାକି ଆଉ କାହାକୁ ନ ହଉ।
ଆଚ୍ଛା, ଅଲଗା କରିବାକୁ ପଡ଼ୁଛି ଆଇସୋଲେସନ ୟୁନିଟ୍। ଆଉ ତାହେଲେ ଏଇଟା ମେଟେରିଆଲ ଟୁଲ୍ସ, ଯାହା ମେଟେରିଆଲ ରହିବ।
ଏଇଟା ମେଟେରିଆଲ୍ସ ରୁମ୍ଟା ଆମର ଟୋଟାଲ ଫାର୍ମରେ ଯାହା କିଛି ମେଟେରିଆଲ ଫେଟେରିଆଲ ୟୁଜ୍ ହେଲା। ଏଇଟା ଆମର ଅଫିସଟା, ଡକ୍ଟର ଅଫିସ ସେଇଠି, ଫାର୍ମର ଓନର ଅଫିସ ସେଇଠି, ସବୁ ତିକ ସେଇଠି ଇନକ୍ଲୁଡ ଅଛି।
ଆଚ୍ଛା, ଆଉ ଏଇଟା ଅଫିସ, ସବୁ କିଛି।
ଷ୍ଟାଫ ରୁମ୍ ସେଇଠି ସାଇଡ୍ରେ ଇନକ୍ଲୁଡ ଅଛି।
ତାପରେ ନେକ୍ସଟ ସେଇଟା ଆମର ଏଇଟା ଟୋଟାଲି କେତେ, ମାନେ ଯୋଉ 80 ଗାଈଟା ରହିଛି, 80ଟା ଗାଈ ରହିଛି, ୟାର ଗୋଟେ ଗୋଟେ ଗାଈକି କେତେ ସ୍କୋୟାର ଫିଟ୍ ଜାଗା ଦରକାର ହେଇଥାଏ?
ହଁ, ଜାଗା ଦରକାର ଗୋଟେ ଗାଈକୁ ଆମର ଦରକାର ପଡ଼ିବ 100 square foot। 100 square foot ହେଲେ କ'ଣ ହବ ନା, 20, ହଁ,
100 square, ମାନେ 10 ଫୁଟ ଲମ୍ବା ଆଉ 50 ଆଉ 10 ଫୁଟ ଓସାର।
20 ଫୁଟରେ କ'ଣ ହବ ନା, 20 ସ୍କୋୟାର ଫୁଟରେ ଆମର ବାଛୁରୀଟା ଗୋଟେ ରହିବ, ଆଉ 80 ସ୍କୋୟାର ଫୁଟରେ ରହିବ ଆମର ଇଏ ଗାଈ।
ଆଜ୍ଞା, ଠିକ୍ ଅଛି। ଆଚ୍ଛା, ଦୁଇଟି ଯାକ ମିଶେଇକି। ଆଉ ତ ନେକ୍ସଟ ମଡେଲ ସେଇଟା ବିଷୟରେ ଟିକେ ବୁଝିବା।
ସେଇ ଏଇଟା ଆମର ହେଲା layer shed.
ସେଇଟା
Layer shed only ଅଣ୍ଡା ଦିଆ କୁକୁଡ଼ା ମାନଙ୍କର, ଓନ୍ଲି ଅଣ୍ଡା ଦିଆ କୁକୁଡ଼ା ହେଲା।
ଓନ୍ଲି କୁକୁଡ଼ା ପାଇଁ ସେଇଟା।
ସେଥିରେ ଆମର ହାଚେରୀ ୟୁନିଟ୍ ବି ଅଛି, ଲେୟାର ବି ଅଛନ୍ତି ସେଇଠି।
ଆଚ୍ଛା,
ଆମ ଇଏ ଆପଣଙ୍କୁ ଭଲ କି ବୁଝେଇ ଦେଇପାରିବେ।